ବନ୍ଦେ ଉତ୍କଳ ଜନନୀ ପଦ୍ୟ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପାଠକ ପ୍ରଶ୍ନ ଉତ୍ତର। ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି ସମୁଦ୍ର ସାଗର, ସମୀର ପବନ ବାୟୁ, ଉଟଜ କୁଟୀର କୁଡ଼ିଆ, ତଟିନୀ ନଦୀ ସରିତ, ଭୂଧର ପର୍ବତ ଅଚଳ, ଅରି ଶତ୍ରୁ ଅତାରତି ବୈରୀ। 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଯଥା ଶୁଭ୍ର ହେଲା ମଲିନ କୃଷ୍ଣ, ସୁନ୍ଦର ଅସୁନ୍ଦର, ପୁଣ୍ୟ ପାପ, ଘନ ତରଳ, ପବିତ୍ର ଅପବିତ୍ର, ଦର୍ପିତ ବିନୀତ। 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ଲେଖ। ବିଦ୍ୟୁତ ଜ୍ୟୋତ୍ସ୍ନା ବିଦ୍ୟୁତ ରାତ୍ରି ଭାବକୁ ବିମୋହିତ କରେ। ସୁଶୋଭିତ ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଥିଲେ। ରାଜିତ ଆଶ୍ରମର ପୁଷ୍ପାରାଜିତ ବୃକ୍ଷ ସମୂହର ଦୃଶ୍ୟ ଚିତ୍ତହରଣ କରେ। କଲକଲ ଚିଲିକାରେ ପକ୍ଷୀମାନଙ୍କର କଲକଲ ଧ୍ୱନି ସବୁବେଳେ ଶୁଣିବାକୁ ମିଳିଥାଏ। ଜ୍ଞାନ ବିଜ୍ଞାନ ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନର ଯଥେଷ୍ଟ ଅଗ୍ରଗତି କରିସାରିଛି। ଉଟଜ ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ବାସ କରନ୍ତି। ଉଟଜ ବୋଲେ ଘର, କହୁଛୁ କୁଡ଼ିଆ। କଲ କଲ ଭଳି ଆଉ ପାଞ୍ଚଟି ଧନାତ୍ମକ ଶବ୍ଦ ଲେଖ। ଧଡ଼ ଧଡ଼, ଫଡ଼ ଫଡ଼, ଘଡ଼ ଘଡ଼, ମଡ଼ ମଡ଼, ସର ସର, ଝର ଝର। 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପୁତ ପୟୋଧି ବିଦ୍ୟ ଶରୀରା, ତାଲତମାଲ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଲ ଶିରକ ସମୀରା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଲା ସାଜେ ତରଙ୍ଗେ, କଲ କଲ ମୁଖରିତ ଚାରୁ ବିହଙ୍ଗେ, ସୁନ୍ଦର ଶାଲି ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନେ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତା, ସୁନ୍ଦର ମନ୍ଦିର ମଣ୍ଡିତ ଦିଶା। 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଲେଖ। ସୁର ଦେବତା, ସୁରବୀର, ପୁତ୍ର ପବିତ୍ର, ପୁତ୍ର ପୁଅ ବା ସନ୍ତାନ, ଶାଲି ଧାନ୍ୟ ବିଶେଷ, ଶାଲି ସ୍ତ୍ରୀର ସାନ ଭଉଣୀ, ବଲି ପୂଜା ସାମଗ୍ରୀ, ଦୈତ୍ୟରାଜ ବିରୋଚନଙ୍କ ପୁତ୍ର, ଆଉ ଗୋଟେ ହେଲା ବଲବାନ, କୂଳ ନଦୀ ସମୁଦ୍ର ପ୍ରଭୃତିର ତଟ, କୁଲ ବଂଶ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 7 ନମ୍ବର, ଚାରୁହାସମୟୀ ଚାରୁହାସ କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ ଚାରୁହାସମୟୀ ଚାରୁହାସ ବୋଲି କୁହାଯାଇଛି। ଉତ୍କଳ ଜନନୀଙ୍କୁ କିଏ ଧୋଇଛି? ଉତ୍କଳ ଜନନୀଙ୍କୁ ପୂତ ମହୁଦିତ ଧୋଇ ଦେଉଛି। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଲ ଓ ତମାଲ ବୃକ୍ଷ ଦ୍ୱାରା ସୁଶୋଭିତ। ଉତ୍କଳର ଆକାଶ କାହାର କଲବରରେ ମୁଖରିତ? ଉତ୍କଳର ଆକାଶ ସୁନ୍ଦର ସ୍ୱନ କରୁଥିବା ବିହଙ୍ଗମାନଙ୍କ କଲରବରେ ମୁଖରିତ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଛି। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଯୋଗୀ ଓ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଫଳରେ ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ପୃଥିବୀରେ ଖ୍ୟାତି ଲାଭ କରିଛି। 14 ନମ୍ବର, ପୂତ ପୟୋଧି ବିଦ୍ୟ ଶରୀରା ତାଲତମାଲ ସୁଶୋଭିତ ତୀରା। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଚରିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଦଣିତ କରିବାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଜନନୀର ଭୌଗୋଳିକ ସ୍ଥିତି ବା ବାହ୍ୟ ଶୋଭାର ବର୍ଣ୍ଣନା ଦେଇଛନ୍ତି। ଆମର ଜନ୍ମଭୂମି ଉତ୍କଳର ପୂର୍ବ ଦିଗର ସୀମା ବଙ୍ଗୋପସାଗର ଦ୍ୱାରା ବିସ୍ତୃତ। ଏହି ବଙ୍ଗୋପସାଗରକୁ ପୁରାଣ ଶାସ୍ତ୍ରକମାନେ ପବିତ୍ର ମହୋଦଧି ଭାବେ ପରିଚିତ କରାଇଛନ୍ତି। କବିଙ୍କ ମତରେ ସେହି ମହୋଦିତ ପବିତ୍ର ଜଳ ଉତ୍କଳ ଜନନୀର ଶରୀରକୁ ବିଦ୍ୟୁତ କରୁଛି। ମହୋଦିତ ପବିତ୍ର ଜଳ ଦ୍ୱାରା ଉତ୍କଳ ଜନନୀର ଶରୀର ବିଦ୍ୟୁତ ହେବା ଦ୍ୱାରା ସେ ସଦା ପବିତ୍ର ହେଉଛି। ପୁନଶ୍ଚ ଏହାର ତଟଦେଶରେ ଶୋଭା ପାଇଥାଏ ମାଲ ମାଲ ତାଲ ଓ ତମାଲ ବୃକ୍ଷ। ସେହି ବୃକ୍ଷର ସବୁଜିମାରେ ଉତ୍କଳ ଜନନୀ ଅପୂର୍ବ ଶ୍ରୀ ଧାରଣ କରିଥାଏ। ଏଠାରେ କବି ଉତ୍କଳର ଭୌଗୋଳିକ ସ୍ଥିତିକୁ କାବ୍ୟିକ ରୂପ ଦେଇଛନ୍ତି। 15 ନମ୍ବର, ସଂଶ୍ଳିଷ୍ଟ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦେଶାତ୍ମକ ବୋଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଗୃହୀତ ହୋଇଛି। ଏଥିରେ କବି ଉତ୍କଳ ଜନନୀଙ୍କର ଅରଣ୍ୟ ଓ ପର୍ବତମାଳାର ଶୋଭାକୁ ଛନ୍ଦାୟିତ ଭାବରେ ପରିପ୍ରକାଶ କରିଛନ୍ତି। ଆମ ଉତ୍କଳ ପ୍ରଦେଶ ଉପକୂଳ ପ୍ରାକୃତିକ ପରିବେଶରେ ସୁଶୋଭିତ। ଏହାର ବିସ୍ତୀର୍ଣ୍ଣ ଅଞ୍ଚଳ ନିଘଞ୍ଚ ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଏହି ବନଭୂମି ଶାଳ, ପିଆଶାଳ, ଅସନ, କୁରୁମ, ଶିଶୁ, କେନ୍ଦୁ, ଆମ୍ବ, ଚାକୁଣ୍ଡା, ବର, ଓସ୍ତ, ଗମ୍ଭାରୀ, ନିମ୍ବ ଆଦି ଦ୍ରୁମ ଦ୍ୱାରା ପରିପୂର୍ଣ୍ଣ। ଏହି ବନରେ ବାସ କରନ୍ତି ବାଘ, ଭାଲୁ, ହାତୀ, ହରିଣ, ଝିଙ୍କ, ଠେକୁଆ, ସମ୍ବର, କୁଟୁରା ଆଦି ପ୍ରାଣୀମାନେ। ନାନା ଜାତିର ପଶୁ ସାଙ୍ଗକୁ ମୟୂର, କୋଇଲି, କୋଚିଲା ଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନେ ମଧ୍ୟ ବାସ କରନ୍ତି। ବହଳ ଗଛ ସାଙ୍ଗକୁ ପଶୁପକ୍ଷୀ ଲୀଳାଖେଳା ଦର୍ଶକକୁ ବିମୋହିତ କରେ। ଉତ୍କଳର ସ୍ଥାନେ ସ୍ଥାନେ ଦେଖାଯାଏ ସବୁଜ ବୃକ୍ଷ ଆଚ୍ଛାଦିତ ତୁଙ୍ଗ ପର୍ବତମାଳା। ସେହି ପର୍ବତମାଳା ଦୂରରୁ ମନୋରମ ଦେଖାଯାଏ। ଛୋଟ ବଡ଼ ପାହାଡ଼ଗୁଡ଼ିକ ପାଖକୁ ପାଖେ ସଜେଇ ହେଲା ଭଳି ରହିଥାନ୍ତି। 16 ନମ୍ବର, ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଶସ୍ୟଶୋଭିତ ସୁନ୍ଦର କ୍ଷେତ୍ର ଏବଂ ଜ୍ଞାନ ବିଜ୍ଞାନରେ ମହିମାନ୍ୱିତ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ଓଡ଼ିଆ ପୁଅର ମୂଳ ଖାଦ୍ୟ ହେଉଛି ଭାତ। କୃଷକ ପଖାଳ ସଂସାରେ ତାର ଉଦର ପୂରଣ କରେ। କାରଣ ଧାନ ହେଉଛି ଉତ୍କଳର ପ୍ରଧାନ ଫସଲ। ଏଠାରେ ଦିଗସ୍ତ ବିସ୍ତାରୀ ଶସ୍ୟ କ୍ଷେତ୍ର ଦେଖାଯାଏ। ଶରତ ଋତୁରେ ଚାରିଆଡ଼େ ଧାନ କ୍ଷେତ୍ରର ସବୁଜିମା ନୟନ ମନକୁ ହରଣ କରିନିଏ। ପୁଣି ସେହି ସବୁଜ କ୍ଷେତ୍ର ଶୀତ ଋତୁରେ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି କେବଳ କୃଷକକୁ କାହିଁକି, ଯେକୌଣସି ଦର୍ଶକକୁ ପ୍ରାଣଭରା ଆନନ୍ଦ ଦିଏ। 17 ନମ୍ବର, ସଂଶ୍ଳିଷ୍ଟ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଦେଶାତ୍ମକ ବୋଧ କବିତାରୁ ଗୃହୀତ ହୋଇଛି। ଏଠାରେ କବି ଉତ୍କଳ ଜନନୀଙ୍କୁ ବୀରପ୍ରସନ୍ନୀ ଗୌରବରେ ଗୌରବାନ୍ୱିତ କରିବାକୁ ଚାହିଁଛନ୍ତି। ଉତ୍କଳ ହେଉଛି ବୀର ମାଟି। ଏଠାରେ ଜନ୍ମ ନେଇଛନ୍ତି ଶୌର୍ଯ୍ୟବନ୍ତ ଓ ବୀର୍ଯ୍ୟବନ୍ତ ବୀରମାନେ। ସେମାନଙ୍କର ବୀରତ୍ୱ ଓ ଗରିମା ସମଗ୍ର ଭାରତରେ ପରିଚିତ ଓ ପ୍ରଚାରିତ। ତେଣୁ କବି ଉତ୍କଳ ଭୂମିକୁ ବୀର ଗୋଷ୍ଠୀମାନଙ୍କର ଗୃହ ବୋଲି କହିଛନ୍ତି। ସେହି ବୀରମାନଙ୍କୁ ନେଇ ସେ ଗୌରବ ବିମଣ୍ଡିତା। ଅସଂଖ୍ୟ ଶତ୍ରୁଙ୍କୁ ସେହି ବୀର ସନ୍ତାନ ଗଣ ବିନାଶ କରିଛନ୍ତି। ଏଠାରେ କବି ଉତ୍କଳ ସାହିତ୍ୟ ସୂଚିତ କରି ଉତ୍କଳବାସୀଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବାକୁ ଚାହିଁଛନ୍ତି। 18 ନମ୍ବର ରହୁଛି ଦୀର୍ଘ ଉତ୍ତର ପ୍ରଶ୍ନ ଉତ୍ତରଟା। ପ୍ରଶ୍ନ ତ ଆମର ୱେବସାଇଟ୍ରେ ରହୁଛି mehersir.inରେ।
ରହୁଛି ତୁମ ପାଇଁ କାମ ଆଉ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ମଧ୍ୟ ରହୁଛି ଆମର ୱେବସାଇଟ୍ରେ mehersir.in।